ସୁସ୍ଥ ରହିବାର ଘରୋଇ ଟିପ୍ସକୁ ଆପଣଙ୍କୁ ସ୍ୱାଗତ। କାମରେ ଆସିବ, ଟିକିଏ ସମୟ ଦେଇ ନିଶ୍ଚିତ ପଢ଼ନ୍ତୁ। ଯଦି ଜୋତା ପିନ୍ଧିକି ଦାଗ ହୋଇଯାଇଛି, ତାହେଲେ 4 ଚାମଚ ଗ୍ଲିସେରିନ୍ ଲେମ୍ବୁ ରସ ମିଶାଇ ବୋତଲରେ ଭରି ରଖନ୍ତୁ। ସେହି ଦାଗରେ ମାଲିସ କରନ୍ତୁ। 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଦେଖିବେ, ଜଲ୍ଦି ଦାଗ ଠିକ୍ ହୋଇଯିବ। ଯେଉଁ ମହିଳା ରାତିରେ ଶୋଇବା ସମୟରେ ଚେହେରାରେ ବାଦାମ ତେଲ ମାଲିସ କରିଥାନ୍ତି, ତାଙ୍କ ଚେହେରା ସବୁବେଳେ ଚମକୁଥାଏ, କୁଞ୍ଚନ ମଧ୍ୟ ପଡ଼ିନଥାଏ। 3, ରାତିରେ ମେଥି ଭିଜେଇକି ସକାଳୁ ପେଷ୍ଟ କରିକି ସେଇ ଚେହେରାକୁ ଲଗାଇଲେ ଚେହେରା ପୁରା ଟାଇଟ୍ ହୋଇଯାଇଥାଏ ଓ ଚେହେରା ମଧ୍ୟ ଗ୍ଲୋ କରିଥାଏ। ନମ୍ବର 4, ପାଦ ତଳେ ଭିକ୍ସ ମାରିକି ଶୋଇଲେ ଛାତିର କଫ ଦୂର ହୋଇଥାଏ ଏବଂ ଥଣ୍ଡା ସର୍ଦ୍ଦି ମଧ୍ୟ ଭଲ ହୋଇଯାଇଥାଏ। ନମ୍ବର 5, ରୁଟିରେ ଦେଶୀ ଘିଅ ଲଗାଇ ଖାଇଲେ ଓଜନ ଜଲ୍ଦି ବଢ଼ିଥାଏ ଓ ଶରୀର ମଧ୍ୟ ବହୁତ ଏନର୍ଜି ଆସିଥାଏ।
ଯଦି ଆପଣଙ୍କ ମୁହଁରେ ବ୍ରଣ ବାହାରୁଛି, ତାହେଲେ ନିମ୍ବପତ୍ର ବାଟିକି ତାର ରସ ବ୍ରଣ ଉପରେ ଲଗାଇ ଦିଅନ୍ତୁ, ବ୍ରଣ ଠିକ୍ ହୋଇଯିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳେ ଦହି ଖାଇଲେ ଦିମାଗକୁ ଥଣ୍ଡା ମିଳିଥାଏ, ହଜମ ଶକ୍ତି ଭଲ ରହିଥାଏ। ପୋଦିନା ସହିତ ମିଶ୍ରି ପିଇଲେ ମହିଳାମାନଙ୍କୁ ପିରିୟଡ଼ ସମୟରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ।
ନମ୍ବର 9, ଯେବେ ବି ବାଦାମ ଭିଜାଉଛନ୍ତି, ତାକୁ ସବୁବେଳେ ଚୋପା ଛଡ଼େଇକି ସେବନ କରିବା କଥା। ବିନା ଚୋପା ଛଡ଼େଇକି ବାଦାମ ଖାଇଲେ ଶରୀର ହାନିକାରକ ହୋଇଥାଏ। ନମ୍ବର 10, ନାସପାତି ଆମର ରୁଖା ଶୁଖା ତ୍ୱଚାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଆମକୁ ନାସପାତି ମଧ୍ୟ ଖାଇବା ନିହାତି ଦରକାର। 11, ସବୁବେଳେ ଦହି କିମ୍ବା ସରବତ ପିଇଲେ ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ନମ୍ବର 12, ଜିଲାପିକୁ ଗରମ କ୍ଷୀର ସହିତ ଖାଇଲେ ଅଣ୍ଟା ଯନ୍ତ୍ରଣା, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆରାମ ମିଳିଥାଏ। ଖାସ୍ କରିକି ଥଣ୍ଡା ସମୟରେ ଗରମ କ୍ଷୀର ସହିତ ଜିଲାପି ଖାଇଲେ ଆହୁରି ଫାଇଦା ମିଳିଥାଏ। ନମ୍ବର 13, ଯେଉଁ ମହିଳା ଓଦା ଚୁଟିରେ ମୁଣ୍ଡ କୁଣ୍ଡାଇଥାନ୍ତି, ତାଙ୍କର ଅଧିକ ଚୁଟି ଝଡ଼ିଥାଏ। ସେଥିପାଇଁ କେବେ ବି ଓଦା ମୁଣ୍ଡରେ ଚୁଟି କୁଣ୍ଡାନ୍ତୁ ନାହିଁ। ନମ୍ବର 14, ଯଦି ଆପଣଙ୍କ ହାଡ଼ରୁ କଡ଼କଡ଼ ଆବାଜ ଆସୁଥାଏ, ତାହେଲେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ସେଥିପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ସୋୟାବିନ୍, କ୍ଷୀର, ଦହି, ପନିର ଆଦି ସେବନ କରିବାକୁ ପଡ଼ିବ। ନମ୍ବର 15, ଚାଉଳକୁ ପାଣିରେ ଫୁଟାଇକି ସେ ପାଣିକୁ ଥଣ୍ଡା କରିକି ଯଦି ସେ ପାଣିକୁ ଚୁଟିରେ ଲଗାଯାଏ, ତାହେଲେ ଚୁଟି କେବେ ବି ଧଳା ହେବ ନାହିଁ କି ଚୁଟି ଝଡ଼ିବ ନାହିଁ। ନମ୍ବର 16, ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, କିଡ଼ନୀରେ ଷ୍ଟୋନ୍ ହେଇଛି, ତାହେଲେ ଆପଣ ପ୍ରତିଦିନ ପଇଡ଼ ପାଣି ପିଅନ୍ତୁ, ବହୁତ ଆରାମ ମିଳିଥାଏ। ଖାଦ୍ୟ ଖାଇସାରିବା ପରେ ଯଦି ପେଟରେ ଭାରିପଣ ଲାଗୁଥାଏ, ତାହେଲେ ପାଣିରେ ଲେମ୍ବୁ ଚିପୁଡ଼ିକି ସେଥିରେ ଟିକେ ସନ୍ଦେବ ଲୁଣ ପକାଇକି ପିଅନ୍ତୁ, ବହୁତ ଆରାମ ମିଳିଥାଏ। ନମ୍ବର 18, ଅଧିକ ଲୁଣ ଖାଇଲେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ହୋଇଥାଏ। ସେଥିପାଇଁ ଧ୍ୟାନ ଦେବେ କି ଖାଦ୍ୟରେ ଅଧିକ ଲୁଣ ବ୍ୟବହାର ନ କରିବା ପାଇଁ। ଆଉ ଯେଉଁମାନଙ୍କର ବିପି ଲୋ ଅଛି, ସେମାନେ ଟିକେ ଉଚ୍ଚ ଲୁଣ ଖାଇପାରିବେ। ଯଦି ଆପଣଙ୍କୁ କାଶ ହେଉଛି, ତାହେଲେ ଭଜା ହୋଇଥିବା ଧନିଆ ଖାଆନ୍ତୁ, ଏଥିରୁ ମୁକ୍ତି ମିଳିଥାଏ। ନମ୍ବର 20, ବହୁତ ବଡ଼ ସ୍ତନକୁ ଛୋଟ କରିବା ପାଇଁ ହେଲେ ପ୍ରତିଦିନ ଆପଣଙ୍କୁ ଏକ୍ସରସାଇଜ କରିକି ଓଜନ କମାନ୍ତୁ। ବେଶୀ ମିଠା ଖାଦ୍ୟ ଖାଆନ୍ତୁ ନାହିଁ କି ବେଶୀ ଫଳ, କଦଳୀ, ସେଉ, ଆମ୍ବ, ଜାମୁକୋଳି ଆଦି ଖାଆନ୍ତୁ। ଏହା ସ୍ତନ ଛୋଟ କରିବା ଲାଭଦାୟକ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।